ଆଜି ଶୁକ୍ରବାର, ଆମେ ଅଛୁ ବରଗଡ଼ ର ତୋରା ଅଞ୍ଚଳରେ, ଯେନ୍ଟାକି ବରଗଡ଼ ଟାଉନରୁ 6 କିଲୋମିଟର ନୁ ଅଛେ, 6 କିଲୋମିଟର ଦୂରେ ଅଛେ ତୋରା। ଆଉ ତୁରାରେ ଆପଣ ଦେଖିପାରୁଥିବେ, ଏନୁ ଗୋଟେ ମେଲା ବଜାରଟେ ବସିଛେ। ଆପଣ ଦେଖିପାରୁଥିବେ ବଜାର ଯେନ୍ ବସିଛେ, କାଁ ଦିଲ୍ଲୀ ବସିଛେ, ଆମେ ଏଇ ବାବଦରେ ଆଜି ଡିଟେଲ ଆମେ ଆପଣଙ୍କୁ ଦେଖାମୁ। ଆପଣ ଦେଖିପାରୁଥିବେ ଇନୁ ଗୋଟେ କାର୍ଯ୍ୟକ୍ରମ ଚାଲିଛେ, ଇ ବାବଦରେ ବର୍ତ୍ତମାନ ଆମେ ଡିଟେଲ ନେବାର ଆମେ ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖୁଛୁ। ଆଜ୍ଞା ମାନେ ଏନୁ ଛିଡ଼ା ହେଇଛନ୍, ଆମେ ତାଙ୍କନୁ କଥାବାର୍ତ୍ତା ହେମା ଆଉ ଜାନବାର ଆମେ ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ ଆଉ ଆପଣଙ୍କର ଇନୁ ଯେନ୍ କାର୍ଯ୍ୟକ୍ରମ ରହିଛେ, କାଣା କରୁଛନ୍, କାଣା କହିବେ?
ଆଜ୍ଞା, ମୋ ନାଁ ଜମିଦାର ପାତ୍ର, ମୁଇଁ ଏଇ କୋଠାରପଡ଼ା ମନ୍ଦିର ପ୍ରତିଷ୍ଠାର ସଭାପତି। ଆଉ ଏଇଟା ଆମର ଶ୍ରୀ ଶ୍ରୀ ଧବଳେଶ୍ୱର ବାବା ଶିବ ମନ୍ଦିର ପ୍ରତିଷ୍ଠା ହେଉଛି। ଆସନ ଗତ ମାନେ 23 ତାରିଖରୁ ଆଜି 27 ତାରିଖ ପୂର୍ଣ୍ଣାହୁତି। ଦୀର୍ଘ 5 ଦିନ କାର୍ଯ୍ୟକାଳରେ ଭିତରେ ଆମେ ଏଇଟା ପ୍ରତିଷ୍ଠା କରିଛୁ। ସବୁବେଳେ ଆମର ଅନ୍ନକୂଟ ବି ଚାଲିଛେ ଆଉ ଲୋକ ସମାଗମ ସବୁବେଳେ ଭକ୍ତମାନଙ୍କର ଭିଡ଼ ରହି ରହିଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦେଇଥିବାରୁ, ଆମକୁ ସୂଚନା ଦେଇଥିବାରୁ। ଆପଣମାନେ ଦେଖୁଥିଲେ, ଆଜ୍ଞା ଜଣେ ସୂଚନା ଦେଉଥିଲେ କି ଇନୁ ଧବଳେଶ୍ୱର ବାବାଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି ବୋଲି ଜଣାପଡ଼ୁଛେ। ବର୍ତ୍ତମାନ ଆମେ ଭିତରକେ ଯିମା ଆଉ ଭିତରକେ ଯାଇକରି ଆଉ ବି ଅନ୍ୟ ଲୋକଙ୍କ ମତାମତ ନେମା ଆଉ ଏଇ ବାବଦରେ ଡିଟେଲ ଜାଣିବାର ଚେଷ୍ଟା କର୍ମା।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ପ୍ରଭୁ ଶିବ ଶଙ୍କର ହରେ କରୁଣା କର, ପ୍ରଭୁ ଶିବ ଶଙ୍କର ହରେ କରୁଣା କର। ଯେନ୍ଟା ଯିଏ ମାଗିଛେ ସେଟା ସିଏ ପାଇଛେ, ମନ ଜାନି ଦେଇଛ ବର, ମୁଇଁ ବି ଭଗତ ତୁମର। ଶୁନ ହେ ଶୁନ ହେ ବାବା ଗୁହାର।
ଆପଣମାନେ ଦେଖିପାରୁଥିବେ, ଆମର ସେ ଇନୁ କର୍ତ୍ତାମାନେ ଜୁଡ଼ି ହେଇଛନ୍, ଯେନ୍ଟାକି ମନ୍ଦିର ପ୍ରତିଷ୍ଠାରେ ସମସ୍ତେ ସାମିଲ ହେଇଛନ୍, ସେମାନେ ଇନୁ ଯୋଗଦାନ କରିଛନ୍। ଆମର ସେ ଜଣେ ଆଜ୍ଞା ପହଲା ଜୁଡ଼ିଛନ୍, ତାଙ୍କର ମତାମତ ନେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ ଆଉ ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ଧବଳେଶ୍ୱର ମନ୍ଦିର ପ୍ରତିଷ୍ଠା ହଉଛେ, ଆପଣ କାଣା କହିବାର ଚାହିଁବେ?
ଆଜ୍ଞା, ମୋର୍ ନାଁ ହଉଛେ ଇନ୍ଦ୍ରଜିତ ଯାଦବ, ମୋର୍ ଘର ହଉଛେ ରେଲୱେ ଷ୍ଟେସନ୍ 19 ନମ୍ବର ୱାର୍ଡ଼। ମୁଇଁ ଇନୁ ପୂଜାରେ ଅଛେ, ଆଜ 3 ଦିନ ହେଲାନ, ବହୁତ ବଢ଼ିଆ ଲାଗୁଛେ। ଆମର ଶିବ ମନ୍ଦିର ପ୍ରତିଷ୍ଠା ହେଲା ଆର୍ ଇତାନୁ ପହଲା 7 ଦିନ କଣ୍ଟିନ୍ୟୁ ଆମେ ନାଗିନପାଲି ଶିବ ମନ୍ଦିର ପୂଜାନୁ ହେନ ରହୁନୁ କାମ ଧନ୍ଦାର୍ଥି, ତାପରେ ଇନୁ ଆସି ରହିଲୁ। ଆର୍ ଇଟା ବହୁତ ସୁନ୍ଦର ଭାବେ ଲାଗଲା, ବହୁତ ଭଲ ଲାଗଲା। ଇନୁ ଯେତେ ହେବାର କଥା ଲୋକ ହେତେ ହେଲେ, ବହୁତ ଶାନ୍ତି ସ୍ୱଭାବରେ ବହୁତ ଭଲ ଲାଗଲା। ଯେତେ କାର୍ଯ୍ୟକର୍ତ୍ତା ଅଛନ୍ ସବୁ ମିଶିକିରି ଆମେ କଲୁ, ବହୁତ ସୁଖ ଶାନ୍ତି ଲାଗଲା, ବହୁତ ଭଲ ଲାଗଲା। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ମତାମତ ଦେଇଥିବାରୁ। ନିଜ ଇନୁ ଦେଖିପାରୁଥିବେ ଆପଣମାନେ, ଇନୁ ମା ମାନେ ବି ଅଛନ୍, ଆଜ୍ଞା ମାନେ ବି ଆଉ ବି ଅଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, ଆପଣ କାଣା କହିବାର ଚାହିଁବେ ଏ ଅବସରରେ?
ଏଇଟା ଆମର ଧବଳେଶ୍ୱର ବାବା।
ଆଜ୍ଞା, ନାଁ ପରିଚୟ ଦେଇଦେବେ।
ମୋର୍ ନାଁ ହଉଛେ ଗୁରୁଦେବ ସାହ, ଗ୍ରାମ ତୋରା। ଗ୍ରାମ ତୋରା, ଆମ ପଡ଼ା ହଉଛେ କଠାରପଡ଼ା, 13 ନମ୍ବର ୱାର୍ଡ଼। ଧବଳେଶ୍ୱର ବାବା ଆମର 2 ବରଷ ହେଲାନ ମନ୍ଦିର ପ୍ରତିଷ୍ଠା ଲାଗି ଅଟକି ଥିଲା, ଯେଟା ଲକଡାଉନ୍ ହୋଇଥିଲା। ଲକଡାଉନରେ ଏଇଟା ପରେ ଖୋଲିଲା ପରେ ଆମେ ପ୍ରତିଷ୍ଠା ଏଇଟା କରୁ। ଆମେ ସମସ୍ତେ ମିଶିକି, ଗ୍ରାମବାସୀ ସମସ୍ତେ ମିଶିକିରି ଏଇଟା ପ୍ରତିଷ୍ଠା ହେଉଛି। ଆଉ ସମସ୍ତେ ଯାହା ଅଛନ୍ ସମସ୍ତେ ଭୋଗ ଖାଇକରି ଭଲ ଖୁସିରେ ଯାଉଛନ୍। ଯାତ୍ରା ଭଳିଆ ଲୋକ ଜମା ହେଇଛନ୍, ହେତ୍କି କହିବି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ମତାମତ ଦେଇଥିବାରୁ। ଆପଣ ଦେଖିପାରୁଥିବେ, ଇନୁ ମା ମାନେ ବି ଅଛନ୍, ତାଙ୍କର ବି ମତାମତ ନେମା। ମ୍ୟାଡ଼ାମ, ଆପଣ କାଣା କହିବାର ଚାହିଁବେ? ଆପଣ ନାଁ ପରିଚୟ ଦେଇକି କହିବେ, ଆପଣ ଇନୁ ସାମିଲ ହେଇଛନ୍, କେନ୍ତା ଲାଗୁଛେ, କାଣା କହିବାର ଚାହିଁବେ?
ମୋର୍ ନାଁ ନିରୁପମା ସାହା, ମୁଇଁ ତୋରା ଗ୍ରାମର 13 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ। ଇ ମନ୍ଦିର ପ୍ରତିଷ୍ଠା କରୁଛେ, ମୋତେ ବହୁତ ଖୁସି ଲାଗୁଛି।
ମୋର୍ ନାଁ ଜ୍ୟୋତ୍ସ୍ନା ସାହା, ମୁଇଁ ଶିରପାଲିରୁ ଆସିଛେଁ। ଇନ ବସବାର୍ ଲାଗି ଆସିଥିନି, ବହୁତ ଭଲ୍ ଲାଗୁଛି। ଇନ 3 ଦିନ ହେଲାନ ଆମେ ଇନ ବସୁଛୁଁ, ଭଲ୍ ଲାଗୁଛେ। ଧବଳେଶ୍ୱର ବାବାଙ୍କ ପାଖରେ ଆମେ ବସିଛୁ।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଆଜ୍ଞା ମାନେ, ମ୍ୟାଡ଼ାମ ମାନେ ମତାମତ ଦେଉଥିଲେ। ଧବଳେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସେମାନେ ସାମିଲ ହେଇଛନ୍, କର୍ତ୍ତା ଭାବେ ସାମିଲ ହେଇଛନ୍, ସେମାନଙ୍କୁ ବହୁତ ଖୁସି ହେଉଛି ବୋଲି ସେମାନେ ନିଜର ମତାମତ ଦେଉଥିଲେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେ ମନ୍ଦିର, ଧବଳେଶ୍ୱର ମନ୍ଦିର, ଯେନ୍ ମନ୍ଦିର ଲାଗି ଆଜି ସମସ୍ତେ ଇନୁ ସମାଗମରେ ଭିଡ଼ ହେଇଛନ୍, ଭକ୍ତମାନେ ସମସ୍ତେ ସାମିଲ ହେଇଛନ୍, ସମସ୍ତେ ଏକଜୁଟ ହେଇଛନ୍। ଇନୁ ଆମର ସାଥେ ଜଣେ ତାଙ୍କର କାର୍ଯ୍ୟକର୍ତ୍ତା ଜଣେ ଯୋଡ଼ି ହେଇଛନ୍, ତାଙ୍କରନୁ ଆମେ ମତାମତ ନେମା ଆଉ ଏଇ ମନ୍ଦିରର ଡିଟେଲ ପଚରେ ବୁଝମା, ମନ୍ଦିର ବାବଦରେ ଡିଟେଲ ଜାଣବାର ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୁଇଁ ତୋରା ଗ୍ରାମର ଗ୍ରାମବାସୀ ଏ, ମୋର୍ ନାଁ ସୋମନାଥ ସାହୁ ଏ।
ଆଜ୍ଞା, ଆପଣ କାଣା କହିବାର ଚାହିଁବେ? ଆପଣଙ୍କର ଯେନ୍ ମନ୍ଦିର ବନିଛେ, କେତେ ଉଚ୍ଚତାରେ ବନିଛେ, କାଣା କାଣା ସୁବିଧା କରାହେଇଛେ ଭକ୍ତମାନଙ୍କ ଲାଗି, କାଣା କହିବାର ଚାହିଁବେ?
ହଁ, ଏଇଟା ଏଇ ମନ୍ଦିରଟା ଆମର 15 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିର ଏ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଏଥିରେ ପୟାଡ଼େ ଗୋଟେ ଜଳାଶୟ ବି ବନାଯାଇଛେ, ଯେନ୍ଥିରେ ସମସ୍ତେ ଆମର ପାଣି ଫାଣି ଉଠେଇକି ବାବା ଧବଳେଶ୍ୱର ମନ୍ଦିରକେ ଆମେ ଢାଲି ପାରବେ। ଏଇଟା ଆମର ସୁବିଧା ଅଛି ଜଳାଶୟ। ଆର୍ ଇନୁ ଆମର 5 ଦିନ ହେଲାନ ଅନ୍ନକୂଟର ବ୍ୟବସ୍ଥା ବି ରହିଛେ, ଯେନ୍ଟାକି ଶ୍ରଦ୍ଧାଳୁମାନେ ବହୁତ ମାତ୍ରାରେ ଆସିକରି ଇନୁ ଭୋଗ ଖାଉଛନ୍। ଆଉ ବହୁତ ମାତ୍ରାରେ ଲୋକମାନେ ଯୋଗଦାନ କରିଥିଲେ ଆମର ଏଇ ଜାଗାରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମନ୍ଦିରର ଚତୁଃପାର୍ଶ୍ୱ ଏ। ଆପଣ ଦେଖିପାରୁଥିବେ, ଏ ଜାଗାରେ ଆଗକେ ଗଲେ ଆମର ଗୋଟେ ବାବାଙ୍କର ଯିବାର ଲାଗି ରାସ୍ତା ମାନେ ବି ବନା ଯାଇଛି। ଗୋଟେ ବୋରିଂ ଚୁଆଁ ଅଛି, ଯେନ୍ଟାକି ପାଣି ଫାଣି ପିବାର୍ ଲାଗି ଲୋକର ସୁବିଧା କରାହେଇଛେ। ଆଉ ଏତ୍କି ଆଶା ଏ କି ଭକ୍ତମାନେ ବହୁତ ମାତ୍ରାରେ ଆସୁଛନ୍ ଆଉ ଆମର ଏଇ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ସାମିଲ ହେଇକି ଯୋଗଦାନ କରିଛନ୍ ସମସ୍ତେ। ତ ଆସୁନ୍ ଆମେ ଟିକେ ଦେଖମା ବାବାଙ୍କର ମୂର୍ତ୍ତି, ଯେନ୍ଟାକି 1 ଫୁଟର ଗୋଟେ ବାବାଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛେ। ତ ଆପଣମାନେ ଦେଖିପାରୁଥିବେ କି ଏଇଟା ଆମର ବାବାଙ୍କର ମୂର୍ତ୍ତି ଏ। ଆଗକେ ଦେଖିପାରୁଥିବେ, ସେଟା ବାବାଙ୍କର ମୂର୍ତ୍ତି ଏ। ଏଇଟା ଆମର ଯେନ୍ଟାକି ଏଇଟା 2 ବରଷ ଆଗରୁ ହେବାର ଥିଲା ମନ୍ଦିର ପ୍ରତିଷ୍ଠାଟା, କରୋନା ଲାଗି ବୋଲି ରହିଯାଇଥିଲା। ଆଉ ଆମର କୁରୁଆଁ ଗ୍ରାମବାସୀର ଜଣେ ଭକ୍ତବୃନ୍ଦକୁ 2 ବରଷ ଆଗରୁ ଗୋଟେ ସ୍ୱପ୍ନ ହେଇଥିଲା, ସେଥିର୍ଲାଗି ବୋଲି ଏ ମନ୍ଦିରଟା ସ୍ଥାପନ ହେଇଥିଲା। ଆଉ ବହୁତ ଦିନ ପରେ ବାବାଙ୍କର କୃପା ଯେହେତୁ ଥିଲା, ତ ମନ୍ଦିର ଆମର ଆଜି କମ୍ପ୍ଲିଟ୍ ହେଇଛେ। ବହୁତ ମାତ୍ରାରେ ଶ୍ରଦ୍ଧାଳୁ ଇନୁ ଯୋଗଦାନ ଦେଇଛନ୍ ଆଉ ଆମର ବାବାଙ୍କର ମନ୍ଦିରଟା ବହୁତ ବଢ଼ିଆ ଭାବେ କମ୍ପ୍ଲିଟ୍ ହେଇଛେ। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏତ୍କି ମାତ୍ରାରେ ଯୋଗଦାନ କରବା ଲାଗି। ବାବାଙ୍କର କୃପା ସମସ୍ତଙ୍କର ଉପରେ ବଜାୟ ରହୁ।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ, ସୋମନାଥ ଭାଇ ଇନର ଯେନ୍ କାର୍ଯ୍ୟକର୍ତ୍ତା ଜଣେ ଅଛନ୍, ସେ ବହୁତ ସୁନ୍ଦର ଭାବେ ଆମକୁ କୋଅପରେଟ୍ କଲେ, ସହଯୋଗ କଲେ, ସବୁ ସେ ମନ୍ଦିର ବାବଦରେ ଡିଟେଲ ବତାବାର ସେ ଚେଷ୍ଟା କରୁଥିଲେ। ବରଗଡ଼ ତୋରା ଅଞ୍ଚଳରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ପ୍ରଭୁ ଶିବ ଶଙ୍କର ଥରେ କରୁଣା କର, ଯେନ୍ଟା ଯିଏ ମାଗିଛେ ସେଟା ସିଏ ପାଇଛେ। ମନ ଜାନି ଦେଇଛ ବର, ମୁଇଁ ବି ଭଗତ ତୁମର। ଶୁନ ହେ, ଶୁନ ହେ ବାବା ଗୁହାରି ମୋର। ପ୍ରଭୁ ଶିବ ଶଙ୍କର ଥରେ କରୁଣା କର। ପାପି ତରି ଯାସି ତୁମ ଦର୍ଶନ ପାଇକରି, ପାପି ଡାକୁଥିଲେ ଆସ ଦୁଃଖ ଦଶା ଦୂର କରି।